ତେବେ ଆଉ ଏକ ବଡ଼ ଖବର ତା ଭିତରେ ଆସି ପହଞ୍ଚୁଛି, ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସଙ୍କ ପରଲୋକ। ଇଏ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସଙ୍କର ପରଲୋକ। ଏ ଖବର ଏବେ ଏବେ ଆସି ପହଞ୍ଚୁଛି। ଇଏ ନିଶ୍ଚିତ ଭାବେ ଏକ ଦୁଃଖଦ ଖବର ସମସ୍ତଙ୍କ ପାଇଁ। ଏଭଳି ଏକ ଖବର ଯାହା ଆସି ପହଞ୍ଚୁଛି। 1936ରେ ଜନ୍ମ ହୋଇଥିଲା ପୋପ୍ ଫ୍ରାନ୍ସିସଙ୍କର ଏବଂ 2025 ଆଜିର ଦିନରେ ଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ପୋପ୍ ଫ୍ରାନ୍ସିସ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି। ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସଙ୍କର ଦୁଃଖଦ ଖବର, 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ଅର୍ଥାତ୍ ରୋଗରେ ପୀଡ଼ିତ ଥିଲେ। ଆଉ ଏବେ ଯାହା ଖବର, ଅସୁସ୍ଥତା କାରଣରୁ ହିଁ ତାଙ୍କର ବିୟୋଗ ହୋଇଛି। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପୋପ୍ ଫ୍ରାନ୍ସିସ। 1936 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଆଉ ଏବେ ଯାହା ଖବର, ଆଉ ନାହାନ୍ତି ପୋପ୍ ଫ୍ରାନ୍ସିସ। ଏବେ ଯାହା ରୋମାନ କ୍ୟାଥଲିକ ଚର୍ଚ୍ଚ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି ଯେ ପୋପ୍ ଫ୍ରାନ୍ସିସ ଆଉ ନାହାନ୍ତି। ଭାଟିକାନ ସିଟି ପକ୍ଷରୁ ଇଏ ସୂଚନା ଯାହା ଆସୁଛି, ପୋପ୍ ଫ୍ରାନ୍ସିସଙ୍କର 88 ବର୍ଷ ବୟସରେ ପରଲୋକ ହୋଇଛି। ଲମ୍ବା ସମୟ ଧରି ଶାରୀରିକ ଅସୁସ୍ଥତା ଥିଲା ଏବଂ ଯେଉଁ ଅସୁସ୍ଥତା ପାଇଁ ତାଙ୍କର ପରଲୋକ ହୋଇଥିବାର ଏ ଖବର ଆସୁଛି ଏବଂ ପ୍ରାୟ 5 ସପ୍ତାହ ହେଲା ଚିକିତ୍ସାଧୀନ ଥିଲେ ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସ। 88 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ନିମୋନିଆରେ ପୀଡ଼ିତ ହୋଇ ତାଙ୍କର ଚିକିତ୍ସା ଚାଲିଥିଲା। ପାଖାପାଖି 5 ସପ୍ତାହ ଧରି ଯାହା କୁହାଯାଉଛି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଡାକ୍ତରମାନଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ପୋପ୍ ଫ୍ରାନ୍ସିସଙ୍କର ପରଲୋକରେ ଏ ଖବର ଆସୁଛି ଏବଂ ଆଜି ହିଁ ତାଙ୍କର ପରଲୋକ ହୋଇଥିବାର ଯାହା ସୂଚନା ଦିଆଯାଉଛି। ପୋପ୍ ଫ୍ରାନ୍ସିସ ଆଉ ନାହାନ୍ତି। ରୋମାନ କ୍ୟାଥଲିକ ଚର୍ଚ୍ଚ ପକ୍ଷରୁ ଏ ବାବଦରେ ଆମେ କହିପାରିବା ଯାହା ସୂଚନା ଆସୁଛି, ନିମୋନିଆରେ ପୀଡ଼ିତ ଥିଲେ ପୋପ୍ ଫ୍ରାନ୍ସିସ ଏବଂ ତାଙ୍କର ପରଲୋକରେ ଦୁଃଖଦ ଖବର। 88 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। 88 ବର୍ଷରେ ପରଲୋକ ନେଇ ଭାଟିକାନ ସିଟି ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଦୀର୍ଘଦିନ ହେବ ସେ ଅସୁସ୍ଥ ଥିଲେ, ନିମୋନିଆରେ ପୀଡ଼ିତ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। 1936 ମସିହାରେ ଜନ୍ମଗ୍ରହଣ କରିଥିଲେ ପୋପ୍ ଫ୍ରାନ୍ସିସ ଏବଂ ଏବେ ଯାହା ଇଏ ଦୁଃଖଦ ଖବର ଯେ ଆଜି ହିଁ ତାଙ୍କର ପରଲୋକ ହୋଇଛି। କ୍ୟାଥଲିକ ଚର୍ଚ୍ଚ ଏବଂ ଭାଟିକାନ ସିଟିର ମୁଖ୍ୟ ପୋପ୍ ଫ୍ରାନ୍ସିସ ତାଙ୍କର ପରଲୋକର ଏ ଖବର ଆସୁଛି। ଇଏ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ବଡ଼ ଦୁଃଖଦ ଖବର। ପୋପ୍ ଫ୍ରାନ୍ସିସ ଆଉ ନାହାନ୍ତି। 17 ଡିସେମ୍ବର 1936ରେ ଜନ୍ମଗ୍ରହଣ କରିଥିଲେ ପୋପ୍ ଫ୍ରାନ୍ସିସ ଏବଂ କାଥଲିକ ଚର୍ଚ୍ଚ ଭାଟିକାନ ସିଟିର ମୁଖ୍ୟ ଥିଲେ। ତାଙ୍କର ଏଭଳି ବିୟୋଗ ଖାସ କରି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି। 5 ସପ୍ତାହ ଧରି ଯାହା କୁହାଯାଉଛି ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ନିମୋନିଆରେ ସେ ପୀଡ଼ିତ ଥିଲେ, କିନ୍ତୁ ତାଙ୍କର ପରଲୋକର ଖବର ଆସୁଛି।